ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁରୁବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ସିରେଇ ପଞ୍ଚାୟତଠାରେ ଥିବା ଚଣ୍ଡିବୁଢ଼ୀ ମିଳନ ପଡ଼ିଆରେ ଜୋନ୍ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଓଡ଼ିଶାର ଉନ୍ନତି ଧାରାରେ ସ୍ୱର୍ଗତ ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉନ୍ନତି ଧାରାର ସାରଥୀ ସାଜିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନିଜର ନେତୃ ଭାବରେ ପାଇ ଓଡ଼ିଶା ଆଜି ଗର୍ବିତ ବୋଲି କହିଥିଲେ ଯୁବ ନେତା ବିଶ୍ୱରଞ୍ଜନ ପାଲଟା ସିଂ। ଆସନ୍ତା ନିର୍ବାଚନରେ ବିଜେଡ଼ିର ସଂଗଠନକୁ ସୁଦୃଢ଼ କରିବା ତଥା ସତ୍ୟବାଦୀରେ ଉନ୍ନତିର ଧାରାକୁ ବଳବତ୍ତର ରଖିବା ଏହି ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ ରହିଥିଲା ବୋଲି କହିଥିଲେ। ଏହି ବନ୍ଧୁ ମିଳନରେ ଶତାଧିକ ଜନତା ଯୋଗଦେଇ ବିଜେଡ଼ିକୁ ସମର୍ଥନ ଜଣାଇଥିବା ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ କଣାସ ଅଞ୍ଚଳର 10 ଜଣ ଜନତା ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବାର ସୂଚନା ହସ୍ତଗତ ହୋଇଛି।
ମୁଁ ଛାତ୍ର ଜନତାରୁ ମୋ ରାଜନୀତି ଆରମ୍ଭ କରିଥିଲି। ଛାତ୍ର ଜନତାର ଜେନେରାଲ ସେକ୍ରେଟାରୀ ଭାବେ 10 ବର୍ଷ ଥିଲି। ବିଜୁ ଯୁବ ଜନତା ଦଳର ଉପଦେଷ୍ଟା ଭାବେ 3 ବର୍ଷ କାମ କରିଛି। ତାପରେ ଏବେ ବିଜୁ ଯୁବ ଜନତା ଦଳର ମାନେ ଦଳରେ ନାହିଁ, ମାନେ ପଲିଟିକାଲ ହୋଲ୍ଡ ନାହିଁ, ବଟ୍ କିନ୍ତୁ କାମ କରୁଛି ବିଜୁ ଜନତା ଦଳ ସହିତ।
ଆଜି ବନ୍ଧୁ ମିଳନ କରିବାର କାରଣ କ'ଣ?
ବନ୍ଧୁ ମିଳନ କରିବାର କାରଣ ଏହା ହେଲା, ନବୀନ ବାବୁ ସ୍ଲୋଗାନ ଦେଉଛନ୍ତି ଯେ ସବୁ ବର୍ଗକୁ ସାଙ୍ଗରେ ନେଇ ଚାଲନ୍ତୁ ବୋଲି, ବୁଝିପାରିଲେ ନାହିଁ? ତେଣୁ ସବୁ ବର୍ଗଙ୍କୁ ସାଙ୍ଗରେ ନେବାକୁ ଆମକୁ ପଡ଼ିବ, ବୁଝିପାରିଲେ? ଯେତିକି ବି ଏଇଠି ଲୋକମାନେ ଆସିଛନ୍ତି, ଆମେ ତାଙ୍କୁ ପୁରା ନିର୍ଦ୍ଦିଷ୍ଟ ଭାବେ କହିଥିଲୁ ଯେ ଏଇଟା ହେଉଛି ବିଜୁ ପ୍ରେମୀ ନବୀନ ପ୍ରେମୀଙ୍କର ବନ୍ଧୁ ମିଳନ। ତାହେଲେ ଏତିକି ବ୍ୟକ୍ତି ଯେଉଁ ଆସିଲେ, କ'ଣ ପାଇଁ ଆସିଲେ? ତାହେଲେ ତାଙ୍କର ତ ସାମିଲ ହେବାର ଇଚ୍ଛା ଅଛି ବୋଲି ଆସିଲେ।
କେଉଁ କେଉଁ ବର୍ଗର ସାର୍ ଲୋକମାନେ ଆଜି ଉପସ୍ଥିତ ହେଇଥିଲେ?
ଆପଣ ଜାଣିନାହାନ୍ତି, ସବୁ ବର୍ଗର ଲୋକ ପରା, ଆପଣ ମୋଠୁ ଅଧିକ ଜାଣିଛନ୍ତି ନା। କେଉଁ ଦଳ ନାହିଁ, ସବୁ ବର୍ଗ ଲୋକ, ମାନେ ଯେଉଁ ଆମର ସାମାଜିକ ସ୍ତରରେ ସବୁ ବର୍ଗର ଲୋକ, ଗୋଟେ ନାଁ ମୁଁ କହିବିନି, ସବୁ ବର୍ଗ ଲୋକଙ୍କୁ। ଆପଣ ଏବେ ଦେଖୁନାହାନ୍ତି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ନା, ଏଇଟା କଣାସ ହେବନି, ଏଇଟା 6ଟା ଯାକ ଜୋନ୍ ହେବ। 6ଟା କଣାସରେ ଆମର ଯେଉଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମର 6ଟା ଜୋନ୍ ଅଛି, 6ଟା ଜୋନ୍ରେ ଆମର ମିଟିଂ ହେବ। ଆମେ ଚାହୁଁଛୁ ବିଜୁ ପରିବାର ଆହୁରି ସଂଗଠିତ ହେଉ, ସଂଗଠିତ ହେଇକି ଆଗାମୀ ଦିନରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ ଚାଲିଛି, ମୋ ଓଡ଼ିଶା ନବୀନ ଓଡ଼ିଶା କାମ, ଯାହାକୁ ଆମର ଭିକେ ପାଣ୍ଡିଆନ ସାର୍ ଯେଉଁଟା କରୁଛନ୍ତି, ମାନେ ତାଙ୍କ ତଦାରଖରେ ଚାଲିଛି, ସେଇଟା କିନ୍ତୁ ଆହୁରି କ୍ରିୟାଶୀଳ ହେଉ, ଲୋକମାନେ ଆହୁରି ସାମିଲ ହୁଅନ୍ତୁ, ଓଡ଼ିଶା ଲୋକମାନେ ଏଥିରେ ବହୁତ ଉପକୃତ ହୁଅନ୍ତୁ। ସେ ହେଉଛି ଆମର ଲକ୍ଷ୍ୟ, ଆଉ କିଛି ନାହିଁ।